ଯେଉଁ ପାଦେ ଅଛି ଅଷ୍ଟାଦଶ ଚିହ୍ନ, ଗଙ୍ଗାଦି କରି କୋଟି ତୀର୍ଥ ମାନ। ଯେଉଁ ପାଦୁ ଝରେ ଅଧର ଅମୃତ, ସେ ପାଦକୁ ଚୁମ୍ବୁଥାରେ ଅମଳ କମଳ ଚରଣକୁ ମନ ଭ୍ରମରାତୁ ଉଡ଼ିଯାରେ। ଭଗବାନଙ୍କ ଉଦ୍ଦେଶ୍ୟରେ ଆପଣ ଜାଣିଛନ୍ତି, ବିଭିନ୍ନ ମଠାଧୀଶମାନେ ମଠ ତରଫରୁ ଏଠି ପଙ୍କ୍ତି ଭୋଗର ବ୍ୟବସ୍ଥା ମଧ୍ୟ ଅଛି। ଭଗବାନଙ୍କ ଉଦ୍ଦେଶ୍ୟରେ ଏଠି ସମର୍ପିତ କରାଯାଏ। ଏଠି ଚକ୍ର ମଣୋହି, ଏଠି ସର୍ପ ମଣୋହି। ଆହା, ଏଠି ଭଗବାନଙ୍କୁ ଦେଖିଲେ ମୋର ମନେ ପଡ଼େ, ହେ ପ୍ରଭୁ, ଆପଣଙ୍କ ସ୍ୱରୂପ କ'ଣ? ହେଲେ ଇଏ କିଏ? ନା ଭାଲେ ଚନ୍ଦନ ବିନ୍ଦୁ ସୁନ୍ଦର ତରଂ ତନମଙ୍ଗଳ ଶ୍ରୀଫଳಂ ପୀୟୂଷାଧର ପକ୍ୱ ବିମ୍ବ ରୁଚିରଂ ତଂ ପଙ୍କଚୂତଙ୍କୁରಂ ମୀନାତୁ ରୁଚିରଂ ସରୋରୁହଦୃଶା ସାରୁହ୍ୟ ରେଖାମ୍ବରಂ ଶ୍ରୀନୀଳାଚଳନାଥ ଚାରୁବଦନಂ ତଂ ପୂର୍ଣ୍ଣ କୁମ୍ଭଂ ଭଜେ। ଆପଣଙ୍କର ମୁଖାରବିନ୍ଦ କେଡ଼େ ସୁନ୍ଦର। ଉଇଁ ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁ ସାଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଆଗରୁ। ସବୁବେଳେ ଆପଣଙ୍କର ଆକର୍ଷଣ, ଆପଣଙ୍କର ରଙ୍ଗ, ଆପଣଙ୍କର କଥା, ବେଣୁର ମଧୁର, ରେଣୁ ମଧୁର, ପାଣୌ ମଧୁର, ପାଦୌ ମଧୁର। ଆହା ହେ ପ୍ରଭୁ, ଏ ସବୁ ମଧୁର। ଆଉ ଆଜି ଏଠି ଗୋଟେ ମାଧୁର୍ଯ୍ୟ କାହିଁକି, ଐଶ୍ୱର୍ଯ୍ୟ କାହିଁକି, ବାତ୍ସଲ୍ୟ କାହିଁକି? ମୋତେ ତ ଲାଗେ ଏ ସବୁ ଲୀଳାର ମୂର୍ତ୍ତିମନ୍ତ ବିଗ୍ରହ ଆପଣ। ଆପଣ ଦେଖନ୍ତୁ ତ କି ସୁନ୍ଦର ଅପୂର୍ବ ସ୍ୱରୂପ। ହଁ, ଅଶେଷ ମଙ୍ଗଳ ପୂର୍ଣ୍ଣ କୁମ୍ଭ କଳା ମୁଖ, ବସନ ପ୍ରାୟକ ବେଢ଼ି ସୋହେ ରାହୁ ରେଖ, ଅଧର ଚ୍ୟୁତ ପଲ୍ଲବ ଅରୁଣର ଜ୍ୟୋତି, ଶ୍ରୀଫଳ ତିଳକ କପାଳରେ ବୀରାଜନ୍ତି। ଏ ସ୍ୱରୂପ ମନମୁଗ୍ଧକର। ହଁ, ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚି ବେ କାହିଁ ଶ୍ୟାମ, ଏ ବେଶ ହୋଇବ ନାହିଁ। ଆପଣ ଦେଖୁଛନ୍ତି ନା ସେଇ ପରମ ପାବନ ବେଶ। ଯୁଗେ ଯୁଗେ ଭଗବାନଙ୍କର ସ୍ୱରୂପଟା ଆକର୍ଷଣ କରେ ଭକ୍ତକୁ। ଭଗବାନଙ୍କର କ'ଣ କ'ଣ ଭକ୍ତକୁ ଆକର୍ଷଣ କରେ? କହିଲେ ନାମଞ୍ଚ ରାମ ରୂପଞ୍ଚ ଲୀଳାଧାମ ପରାକ୍ରମମ୍। ଏଠି ଭଗବାନଙ୍କର ନାମ ଆକର୍ଷଣୀୟ, ଏଠି ରୂପ ଆକର୍ଷଣୀୟ, ଏଠି ଧାମ ଆକର୍ଷଣୀୟ, ଆଉ ଏଠି ଲୀଳା ଆକର୍ଷଣୀୟ। ନାମଞ୍ଚ ରାମ ରୂପଞ୍ଚ ଲୀଳାଧାମ ପରାକ୍ରମମ୍। ଆହା, ଏଠି ନାମ ମଙ୍ଗଳମୟ, ଏଠି ଧାମ ମଙ୍ଗଳମୟ, ଆଉ ଏଠି ରୂପ ମଙ୍ଗଳମୟ। ଏ ଲୀଳାର ମଧ୍ୟ ପଟାନ୍ତର ନାହିଁ, ଏଠି ଲୀଳାର ପଟାନ୍ତର ନାହିଁ। ହେ ଜଗଦୀଶ୍ୱର, ମୁଁ ଆପଣଙ୍କର କ'ଣ ଗୁଣ ବର୍ଣ୍ଣନ କରିବି? ଆପଣଙ୍କର ନାମ ପରମ ମଙ୍ଗଳ ତ ନାମ, ସ୍ମରଣେ ଖଣ୍ଡେ ବିଘ୍ନମାନ। ଜୟ ଜଗନ୍ନାଥ କହିଦେଲେ ଓଡ଼ିଆ ଜାତି ଆଶ୍ୱସ୍ତି ଅନୁଭବ କରେ। ଆପଣଙ୍କର ନାମ ପରମ ମଙ୍ଗଳ, ମଙ୍ଗଳ ଭବନ ଅମଙ୍ଗଳ ହାରି। ଅଗ୍ନିହୋତ୍ରୀ ବାବୁ କହୁଥିଲେ ମଙ୍ଗଳ ଭବନ ଅମଙ୍ଗଳ ହାରି। ଏଇ ଯେତେ ଆପଣ ମଙ୍ଗଳର କର୍ତ୍ତା, ଆପଣ ଅମଙ୍ଗଳର ହରଣ କର୍ତ୍ତା। ନାମଞ୍ଚ ରାମ ରୂପଞ୍ଚ, ଆପଣଙ୍କ ରୂପ ଆକର୍ଷଣୀୟ। ଆହା, କେଉଁଠି ଅଛି ଜଗତରେ ମୋ ଏଭଳିଆ ରୂପ କାହାର? ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ୍। ଆପଣଙ୍କ ସ୍ୱରୂପ କେତେ ସୁନ୍ଦର, ଢଳ ଢଳ ଦିଶଇ। ଆହା ପ୍ରଭୁ, ଯିଏ ଦେଖିଛି ପାଗଳ ହେଇଯାଇଛି ଏଇ ରୂପକୁ ଯିଏ ଦେଖିଛି। କିନ୍ତୁ ମୋତେ ଦେଖିଲେ ଆପଣଙ୍କୁ ଭୟ ଲାଗୁଛି, ମୋତେ ଦେଖିଲେ ଆପଣଙ୍କୁ ଡର ଲାଗୁଛି। କହିଲେ କ'ଣ ପାଇଁ? ସ୍କନ୍ଧ ପୁରାଣରେ କୁହାଗଲା ଆପଣଙ୍କୁ, ସ୍କନ୍ଧ ପୁରାଣରେ ବ୍ୟାସ କହିଲେ ହେଉଛନ୍ତି ସିଂହ। କହିଲେ ଆପଣ ସିଂହ? କହିଲେ କେମିତିଆ ସିଂହ? ନା ନମସ୍ତୁତେ ଦେବବରୈକ ସିଂହ, ନମସ୍ତୁ ପାପୌଘ ଗଜୈକ ସିଂହ, ନମସ୍ତୁ ଦୁଃଖାର୍ଣ୍ଣବ ପାର ସିଂହ, ନମସ୍ତୁ ତେଜମୟ ଦିବ୍ୟ ସିଂହ। ଆପଣ ତେଜମୟ ଦିବ୍ୟ ସିଂହ ଭଳି, ଆପଣ ଦୁଃଖାର୍ଣ୍ଣବକୁ ପାର କରିବାର ସିଂହ, ଆପଣ ହେଉଛନ୍ତି ପାପ ରୂପକ ଅଘକୁ ନାଶ କରିବାର ସିଂହ।